ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ଏଇଟା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଏଇଦିନ ଓଡ଼ିଆମାନେ ପୂଜା କରିଥାନ୍ତି ଗୋମାତାଙ୍କର ଏବଂ ସମସ୍ତେ ପଣା କରି ଲୋକମାନଙ୍କୁ ବାଣ୍ଟିଥାନ୍ତି ଶ୍ରଦ୍ଧାର ସହିତ, ଆନନ୍ଦର ସହିତ। ତେଣୁ ଚାଲନ୍ତୁ ଆଜି ବୁଲି ଦେଖିବା ଆଉ ମଜା ନେବା କିଛି ଏଇ ପଣା ସଂକ୍ରାନ୍ତିର। ଓକେ। ଏଥର ଭାଗ୍ୟରେ ଥିଲା ଉଠା ହେଲା, ବୁଝିଲୁ। ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ତାରିଣୀ ମନ୍ଦିର ଆଗରେ, ହନୁମାନ ମନ୍ଦିର ଆଗରେ ପଣାର ସେବନ କରାଯାଉଛି। ତେଣୁ ଦେଖୁଥିବେ ପିଲାମାନେ, ମା ମାଉସୀମାନେ, ଛୋଟ ବଡ଼ ଭାଇ ଭଉଣୀ, ସେମାନଙ୍କର ଭିଡ଼ ଲାଗିଛି ଏଇ ଠାକୁରଙ୍କ ପାଖରେ ପଣା ସେବନ କରିବା ପାଇଁ। ତେଣୁ ଚାଲନ୍ତୁ ମଜା ନେବା, ପଣା ସେବନ କରିବା। ଏଇ ଠାକୁରଙ୍କ ଜାଗାରେ ପଣା ସେବନ କରି ନିଜକୁ ଭାଗ୍ୟବାନ ମନେ କରିବା ଏଇ ପଣା ସଂକ୍ରାନ୍ତି। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କାଲିର କିଛି ନୂଆ ନୂଆ ମଜା ମଜା, ଖଟା ଖଟା, ମିଠା ମିଠା ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ମମି ବେଲପଣା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବେଲ ଗୁଡ଼ାକୁ ଛଡ଼େଇ ଖାଲି ପାଣିରେ ଏବେ ପକା ଚାଲିଛି। ଦେଖିଲା ଛେନା ଦହି ଏପର୍ଯ୍ୟନ୍ତ ଆସିନାହିଁ। ହଁ, ଛଡ଼େଇ ସାରିଲେ ବେଲ ଆଣିବ। ଆଉ ଚିକୁଆଲିସା, ଆଉ ଗୋଟେ ପଣା ସଂକ୍ରାନ୍ତିରେ ମାନେ ଘରେ କ'ଣ ସ୍ପେଶାଲ ପଣା ଦେବେ? କହିଲେ ନାଇଁ, ସ୍ପେଶାଲ ପଣାଟା ଦ୍ୱିପହରେ ତିଆରି ହେବ। ଏପର୍ଯ୍ୟନ୍ତ ଅନେକ ବଇଛି, ସ୍ପେଶାଲ ପଣା ମିଳିନି। ଚିକୁ କ'ଣ ଖାଲି ଭାଙ୍ଗୁଛି, ଅଲିସା ବେଲ ଭାଙ୍ଗୁଛି, ତା ମାମା ତାର ଛଡ଼େଇ କ'ଣ ତା ଦେହରେ ପାଣିରେ ଖାଲି ଗୋଳଉଛି, ସ୍ପେଶାଲ ପଣା ତିଆରି ହେବ। ହଁ, ଏଠି ମାନେ ତୁମେ ପଣା ସ୍ପେଶାଲ ତ ତିଆରି କରିବ କେତେବେଳେ? ଏଠି ଆମ ଦର୍ଶକ ମୋ ଭିଡ଼ିଓରେ ଦେଖିବେ କ'ଣ କେମିତି ପଣା ଖାଇବେ ସ୍ପେଶାଲ, ସିଏ ବି ଅନେଇକି ବସିଛନ୍ତି। ତାଙ୍କୁ ଆଉ ନିମନ୍ତ୍ରଣ କରିବନି ନା କ'ଣ ରେ ଚିକୁ? ହେଁ, ଆମର ଯେ ଭିଡ଼ିଓ ଦେଖୁ ତାଙ୍କୁ ପୁଣି ନିମନ୍ତ୍ରଣ କରିବ ନା ନାହିଁ? ତାଙ୍କୁ ଟିକେ ପଣା ଫଣା ଦେବ ତ? ଆଉ ତମେ ତ ସଞ୍ଜବେଳେ ପଣା ଯଦି କରିବ ଦ୍ୱିପହରେ, ଆଉ ସେ ପୁଣି ଆଉ ତମେ ଭିଡ଼ିଓ ଲୋକ ଦେଖୁଥିବୁ ରାତି, ଆସିବେ କେତେବେଳେ, ପଣା ପିଇବେ କେତେବେଳେ? ହେଁ, ଯିଏ ପାଖରେ ଲୋକ ଥିବେ ସେ ଆସିବେନି? ମାମା କୁଆଡ଼େ ହେଲେ? ଛେନା ଆଣିବେ।
ଛେନା, ଦହି, ଚିନି, କଦଳୀ।
ଆଉ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ନା, କଦଳୀ ଟିକେ ବାଗେଇକି ନ ମିଳେଇଲେ ଆଉ କ'ଣ ବାଗ ଲାଗିବ? ବାଗେଇ ଟିକେ ଛେନା କଦଳୀଟା ମିଳେଇ
ବେଳକୁ ସବୁଆଡେ ଛେନା କଦଳୀ।
ପିଲାମାନେ ବ୍ୟସ୍ତର ସହ ଥିଲେ, ଏବେ ବ୍ୟସ୍ତର ସହ ପଣା ରେଡି କରିଦେଲେ। ଅଲିସା ମାନେ ପଣା ଧରିକି ପଳେଇ ଆସି, ମାନେ ବାପାଙ୍କ ପାଇଁ ସ୍ପେଶାଲ ପଣା ହେଇଗଲା। ମାନେ ସ୍ପେଶାଲ ବେଲ ପଣା ପିଇବା ଆଉ ଟେଷ୍ଟ କରିବା, ପିଇକି କହିବା କେମିତି ହେଇଛି। ଆମ ଚିକୁ ଅଲିସାଙ୍କ ସେଇ ବେଲ ପଣା ଟିକେ ଟେଷ୍ଟ କରିବା ଆଜ୍ଞା। ନା, ଚିନି ସବୁ ଏଇଟା ବଳିଆ ଅଧିକା ହେଲା, ଟିକେ ଛେନା ଅଧିକା ଘର ଛେନା କିଣିବାକୁ ପଡୁନି, ଅଧିକା ଛେନା
ଘର ଛେନା ଆଉ ବଳିଆ ଦହି ଆଉ
ବଳିଆ ଦହିକି ଛେନା। ଟେଷ୍ଟ ହେଇଛି। ଚିକୁ ତ ନା ଘାଣ୍ଟି ଚାଲିଛି ଆହୁରି। ସମସ୍ତଙ୍କୁ ଦବ। ଆଉ ଦେ ମାମା ଫାମାକୁ ଦିଅ, ଟିକେ ଟେଷ୍ଟ କରିବେ କେମିତି ହେଇଛି, ନିଜେ ପିଅ। ଏ ଚିକୁ ଆମେ ଆସ୍ତେ ଆସ୍ତେ ତାର ଦେଖୁନ, ଆସ୍ତେ ଆସ୍ତେ ପିଇ ଦଉଛି। ଚିକୁ ତ ବଡ଼ ପିଲା ହେଇଗଲାଣି, ଦେଖୁନା କେମିତି ପିଉଛି ଲୋ ବାପା। ଚିକୁ ଆମେ କ'ଣ ମିଠା କମ ହେଇଗଲା କି? ମାମା ପିଇଦେଲେ। କ'ଣ ମା, ଏଟା ବେଲପଣା ନା ଲସି? ବେଲପଣା। କି ଷ୍ଟାଇଲରେ ଅଲିସା ତା ମାମା। ଓହୋ ରେ।
ହଁ, ଯାଉଛି।
ଅଲିସା ରାଗିଛି ନା କଣ?
ନା, ରାଗି।
ଆଁ, ଅଳ୍ପ ଅଳ୍ପ ପିଉଛି କଣ? ଓ, ବହଳିଆ ହେଇଯାଇଛି ମା ଅଧିକା। ଆଁ, ଛେନା ଅଲିସା ବହଳିଆ ହେଇଯାଇଛି ନାଇଁ କି?
ଘର ଛେନା ଆଉ।
ଆସ୍ତେ ଆସ୍ତେ ଚାପି ଚାପି ଖାଉଛି ଆଉ।